କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଜିଲ୍ଲା ପ୍ରଶାସନ ଗଜପତି ପକ୍ଷରୁ ଓଡ଼ିଆ ପକ୍ଷ ଐତିହ୍ୟ ଗଣଦୌଡ଼ ଆଜି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ବୃନ୍ଦାବନ ରାଜପ୍ରାସାଦ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହୋନ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ନିର୍ମଳା ସେଠୀ, ଅଧ୍ୟକ୍ଷା, ପୌରପରିଷଦ ପାରଳାଖେମୁଣ୍ଡି, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲାପରିଷଦ ଗଜପତି ଶ୍ରୀ ଦୟାମୟ ପାଢ଼ୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ସହକାରୀ ଜିଲ୍ଲାପାଳ ଶ୍ରୀ ତ୍ରିନାଥ ସାହୁ, ବରିଷ୍ଠ ନାଗରିକ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟ ସମୃଦ୍ଧ ଓ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅପ୍ରେଲ 1ରୁ ଅପ୍ରେଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ତେବେ ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାରେ ଐତିହ୍ୟ ଓ ଭାଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ନେଇ ଗଣ ଐତିହ୍ୟ ଦୌଡ଼ରେ ସାମିଲ କରାଯାଇଥିଲା। ଜନସାଧାରଣଙ୍କ ମଧ୍ୟରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିର ପ୍ରତି ଗର୍ବ ସୃଷ୍ଟି କରିବା, ଜିଲ୍ଲା ଓ ରାଜ୍ୟର ସଂସ୍କୃତି ଓ ବିବିଧତାକୁ ପାଳନ କରିବା, ଏହି ଗଣଦୌଡ଼ ଦ୍ୱାରା ଯୁବକ ଯୁବତୀମାନଙ୍କ ଶାରୀରିକ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରାଯାଇପାରିବ। ପରେ ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ଆମର ସମ୍ଭ୍ରାନ୍ତ ଏବଂ ଐତିହ୍ୟ ଭରା ଗଜପତି ଜିଲ୍ଲାରେ ଯେ ଆୟୋଜିତ ହୋଇଥିବା ଗଣଦୌଡ଼ରେ ଓଡ଼ିଆ ପକ୍ଷ ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ ସୁସ୍ଥ ମନ ଏବଂ ସୁସ୍ଥ ଶରୀର ପରମ ଆବଶ୍ୟକ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ। ତେଣୁ ଶରୀର ସୁସ୍ଥ ରଖିବା ପାଇଁ ଗଣଦୌଡ଼, ବ୍ୟାୟାମକୁ କିଭଳି ପ୍ରମୋଟ କରାଯିବ, ତାକୁ ଆଗକୁ ନେବା ପାଇଁ, ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଏବଂ କ୍ରୀଡ଼ା ବିଭାଗ ତରଫରୁ ମିଳିତ ଭାବେ ଆୟୋଜନ କରାଯାଉଛି। ଏଥିରେ ବହୁ ସଂଖ୍ୟାରେ ଆମର ମାନ୍ୟବର ବିଧାୟକ ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ, ଯାହାକି ସମସ୍ତଙ୍କୁ ଉତ୍ସାହିତ କରୁଛି। ଆଗାମୀ ଦିନରେ ଏହା ସମସ୍ତଙ୍କର ଦିନଚର୍ଯ୍ୟାରେ ଅଙ୍ଗ ହେବ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଆ ପକ୍ଷ ପାଳନ ଅବସରରେ, ଯାହାକି ଏପ୍ରିଲ 1ରୁ ଏପ୍ରିଲ 14 ଯାଏଁ ସାରା ଓଡ଼ିଶାରେ ପାଳନ କରାଯାଉଛି, ସେଇ ପରିପ୍ରେକ୍ଷୀରେ ଆମ ପାରଳାରେ ମଧ୍ୟ ଆଜି ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ସ୍ୱଚ୍ଛ ସାଥୀ, ଅଫିସିଆଲ୍ସ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଏଥିରେ ଯୋଗଦାନ ଦେଇଥିଲେ। ଏଥିରେ ଯାହାକି ଜଣାଯାଉଛି, ଯେମିତି ସରକାର ପାଠ୍ୟକ୍ରମକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ସେମିତି ସ୍ୱାସ୍ଥ୍ୟକୁ ମଧ୍ୟ ସେମିତି ଗୁରୁତ୍ୱାରୋପ ଦଉଛନ୍ତି। ଏହି ଅବସରରେ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଗୋଟେ ଭଲ ଗଣଦୌଡ଼ଟି ହେଇଥିଲା। ଏଥିରେ ଯେମିତିକି ଜଣା ପଡିଲା, ସମସ୍ତ ଭାଇ ଭଉଣୀ ଗୋଟେ ଏକତା ତଥା ଭାଇଚାରା ରୂପେ ଏଇଠି ପରିଲକ୍ଷିତ ହେଲା। ଏମିତି ଯାହାକି ଓଡିଆ ଭାଷାକୁ ଆହୁରି ଅଧିକରୁ ଅଧିକ ଉଚ୍ଚତର ନବା ପାଇଁ ଯୋଉ ସରକାର ଏଇ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ଆମେ ସମସ୍ତେ ସାଧୁବାଦ ଜଣାଉଛୁ।
ଦେଖନ୍ତୁ, ଆଜି ତ ଆମର ଐତିହ୍ୟ ଗଣଦୌଡ଼ ଅନୁଷ୍ଠିତ ହେଇଥିଲା। ତାହା ଆମର ଗୋଟେ ଓଡ଼ିଆ ପକ୍ଷ, ଯୋଉଟାକି ବର୍ତ୍ତମାନ 1ରୁ 14 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ପାଳିତ ହେଉଛି, ତାର ଗୋଟେ ଅଂଶ ବିଶେଷ ଥିଲା, ଯାହାକି ଆମର ଓଡ଼ିଆ ଐତିହ୍ୟ ସଂସ୍କୃତି ତଥା ଆମର ଭାଷାକୁ ଆମେ ପ୍ରଚାର ପ୍ରସାର କରିବା, ତାକୁ ସଂରକ୍ଷଣ ଦେବା ଏବଂ ଆମ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯେଉଁ ଅବଦାନ ଅଛି ଆମର ଓଡ଼ିଶା ଭାଷା ପ୍ରତି, ତାହାକୁ ମନେ ରଖିବା ପାଇଁ ଏହି ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏହି ଗଣଦୌଡ଼ରେ ପ୍ରାୟ ଆମର 400 ସ୍କୁଲ ପିଲା ଏଠି ଏକତ୍ରିତ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୀର୍ଘ 1 କିଲୋମିଟର 500 ମିଟର ପର୍ଯ୍ୟନ୍ତ ଆମେ ଏଠି ଗଣଦୌଡ଼ କରିଥିଲୁ। ପିଲାମାନେ ବା ତାହା ବେଶ ଉପଭୋଗ କରିଥିଲେ ଏବଂ ଆଶା କରୁଛୁ ଭବିଷ୍ୟତରେ ମଧ୍ୟରୁ ଏହି ପ୍ରକ୍ରିୟାରେ ଆମର ଏଇଠି ପ୍ରକାର ଅବଜରଭେସନ ଆମେ କରିବୁ ଏବଂ ଆମର ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆମେ ବଜାୟ ରଖିବା ପାଇଁ ଆମେ ତତ୍ପର।